ବାଉଁଶରେ ବନ୍ଧା ହୋଇଛି ବ୍ୟାନର, ଲେଖା ହୋଇଛି ନିୟମାବଳୀ। କେହି ଚପଲ ପିନ୍ଧିବେ ନାହିଁ, କାହା ଘରେ ଚୁଲି ଜଳୁନି କି ଘର ଓଳା ଯାଉନାହିଁ, ଗାଁ ଭିତରେ କୌଣସି ଗାଡ଼ି ଚଳୁନାହିଁ। ଗାଁ ରାସ୍ତାରେ ପୋଷ୍ଟର ଲଗାଇ ଏଭଳି ନିର୍ଦ୍ଦେଶ ଦେଇଛି ଗାଁ କମିଟି। ଉଦଳା ବ୍ଲକ ଅଧୀନ କୁଟଲିଂ ରାଜସ୍ୱ ଗାଁର ସୁରକ୍ଷା ପାଇଁ ଚାଲିଛି ନିଆରା ଦଶନ୍ଧି ପୂଜା।
ଆମର ଇଏ ହେଉଛି ବହୁ ପୂର୍ବପୁରୁଷରୁ ଦଶନ୍ଧି ପୂଜା କରି ଆସୁଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଗ୍ରାମର, ଆମ କୁଟଲିଂ ଗ୍ରାମର ସମସ୍ତ ଲୋକ ଏକଜୁଟ ହୋଇ ପ୍ରତି 10 ବର୍ଷରେ ଥରେ ଏଇ ଦଶନ୍ଧି ପୂଜା କରାଯାଉଛି। ଗାଁକୁ ବିପଦ ଆପଦ ନ ଆସୁ, ଗାଁରେ ରୋଗ ବୈରାଗ ନ ହେଉ, ଏଇଭଳି ଆମର ପୂର୍ବପୁରୁଷରୁ ବହୁତ ମାନେ କହି ଆସିଛନ୍ତି। ଯେହେତୁ ଆମେ ତାଙ୍କର ସବୁ ନିୟମ ସବୁ ମାନିକି ଚାଲିଛୁ।
ପଗଡ଼ି ବାନ୍ଧିବା ବନ୍ଦ, ଛତା ମୁଣ୍ଡେଇବା ବନ୍ଦ, କୋଦାଳର ମାଟି ହାଣିବା ବନ୍ଦ, କି ଧାରୁ ଅସ୍ତ୍ରରେ ଯେଉଁ କାଠ ଚିରିବା ସିଏ ବି ବନ୍ଦ। ଆଉ ଏଇ ଯେ ଗାଡ଼ି ମଟର ଆସୁଛି ସିଏ ବି ବନ୍ଦ। ଏଇଟା ସାର୍ ସେ ଆମ ଗାଁ ଭଲ ପାଇଁ।
10 ବର୍ଷରେ ଥରେ ଗାଁରେ ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜାସ୍ଥଳୀକୁ ମହିଳାମାନେ ଯାଇପାରିବେ ନାହିଁ କି ପୂଜା ଚାଲିଥିବା ବେଳେ ବାହାର ଲୋକ ଦେଖିପାରିବେ ନାହିଁ। ଏଭଳି ଅଜବ ନିୟମ ରହିଛି। 2 ଦିନ ଧରି ସମସ୍ତ ନୀତିକାନ୍ତି ଅନୁସାରେ ତିନି ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ସ୍ୱାଭାବିକ ଅବସ୍ଥାକୁ ଫେରିଥାଏ ଗାଁର ସ୍ଥିତି।
ସାର୍, ଆମର ଏଇଟା ଗୋଟେ ପୂର୍ବପୁରୁଷ ପୂଜା, ବଡ଼ ଧରଣର ଗୋଟେ ପୂଜା। 10 ବର୍ଷର ଥରେ ଆଜ୍ଞା ପୂଜା ହୁଏ। ଯେ 10 ବର୍ଷର ଥରେ ପୂଜା ହୁଏ, ଘର ବାସ ଗାରେ ରୋଷେଇ ବାସ ବନ୍ଦ। ଯେ ଆମେ ଆଗରୁ ରୋଷେଇଟାକୁ ଆମେ କରି ରଖିଥାଉ, ଯେ ଏଇ 2 ଦିନଙ୍କ ପାଇଁ ଆମେ ଖାଦ୍ୟ ସଂଗ୍ରହଣ କରିଥାଉ। ତେଣୁକରି ଘର ଗାରେ ରୋଷେଇବାସ ବନ୍ଦ, ୱିଥ୍ ଜୁତା ପିନ୍ଧିବା ବନ୍ଦ, ୱିଥ୍ ଗାଡ଼ି ଚଲାଇବା ବନ୍ଦ। ଆମେ ବାହାରକୁ ଯିବୁନି, ୱିଥ୍ ବାହାର ଲୋକକୁ ଆମେ ଛାଡ଼ିବୁ ନାହିଁ।
ନିୟମର ସହ ପୂଜା ପାଳନ କଲେ ରୋଗବ୍ୟାଧି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ଗାଁକୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।